ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗବିଲାସା ମାହେନ୍ଦ୍ର ନୀଲ ଦ୍ୟୁତି କୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି, ସତତಂ ସ୍ମରାମି। ଋଷିବାଣୀର ପାବନୀ ଗାଥା ଲୋକ କଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଯେଉଁ ଧର୍ମାତ୍ମା ମାନେ, ଯେଉଁ ଆତ୍ମକଲ୍ୟାଣ ଚିନ୍ତା କରୁଥିବା ବ୍ୟକ୍ତିମାନେ କିଛି ଗ୍ରହଣ କରିବେ, ଶ୍ରବଣ କରିବେ, ନିଶ୍ଚିତ ଭାବରେ ତାଙ୍କର ବୌଦ୍ଧିକ ଏବଂ ପାରମାର୍ଥିକ ବିକାଶ ଘଟିବ। ଭଗବାନ ନିଜେ କହିଛନ୍ତି, ନବଧା ଭକ୍ତି ଭିତରୁ ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ପ୍ରଥମ ହେଲା ଶ୍ରବଣ ସାଧନା। ଠିକ ଏହିଭଳି କହିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏକ ଅଙ୍ଗ ସାଧେ କେ ବା, ଏକ ଅଙ୍ଗ ସାଧେ କେ ବା ସାଧେ ବହୁ ଅଙ୍ଗ, ନିଷ୍ଠା ହଇତେ ଉପଜାୟ ପ୍ରେମେର ତରଙ୍ଗ। ଏକ ଅଙ୍ଗ ସାଧେ କେ ବା ସାଧେ ବହୁ ଅଙ୍ଗ, ନିଷ୍ଠା ହଇତେ ଉପଜାୟ ପ୍ରେମେର ତରଙ୍ଗ। ଏ ନବଧା ଭକ୍ତି ଉପରେ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ମାନବ କଲ୍ୟାଣକୁ ଆଖି ଆଗରେ ରଖି ଏଇ ମହନୀୟା ବାର୍ତ୍ତା ଦେଇଛନ୍ତି। ବୋଇଲେ ଗୋଟିଏ ଅଙ୍ଗ କିଏ ସାଧନା କରେ ତ ସବୁ ଯାକ ଅଙ୍ଗ କିଏ ସାଧନା କରେ। ତେଣୁ ପ୍ରଥମ ଅଙ୍ଗ ହେଲା ଶ୍ରବଣ। ତେଣୁ ଭାଗବତ ଶ୍ରବଣ କରାଯାଏ, ଗୀତା ଶ୍ରବଣ କରାଯାଏ, ଧର୍ମ କଥା ଶ୍ରବଣ କରାଯାଏ, ପ୍ରବଚନ ଶ୍ରବଣ କରାଯାଏ, ପିତାମାତା ଗୁରୁଜନଙ୍କର କଥା ଶ୍ରବଣ କରାଯାଏ। ଇଏ ହେଲା ଶ୍ରବଣ ସାଧନା। ତେଣୁ କହିଲେ, ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ଏଇ ଯେଉଁ ନଅ ଗୋଟି ପାହାଚ, ନଅ ଗୋଟି ସିଡ଼ି ଈଶ୍ୱରଙ୍କ ପାଖରେ ବା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଏଇ ଯେଉଁ ନଅ ଗୋଟି ସୋପାନ, ନଅ ଗୋଟି ସିଡ଼ି, ନଅଟି ପାହାଚ, ଆପଣମାନେ ଦେଖନ୍ତୁ, ନୀଳାଚଳ ଧାମ ଶଙ୍ଖ କ୍ଷେତ୍ରରେ ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ 22ଟି ପାହାଚ ଅତିକ୍ରମ କରିବାକୁ ପଡୁଛି। 22ଟି ପାହାଚ ଅତିକ୍ରମ କରିସାରିଲା ପରେ ଆପଣ ଚତୁଃପାର୍ଶ୍ୱ କୁର୍ମ ବେଢ଼ାରେ ବୁଲି ତାପରେ ଆପଣ ସାତ ପାହାଚ ଦେଇ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଇଏ ହେଲା ଗୋଟିଏ ମହାପ୍ରଭୁଙ୍କ ପାଖରେ ପ୍ରବେଶ କରିବା ପାଇଁ ଇଏ ହେଉଛି ଗୋଟିଏ ପ୍ରଣାଳୀ, ପଦ୍ଧତି। ସେଭଳି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁନି ଋଷିମାନେ ଗୋଟିଏ ପଦ୍ଧତି କରିଛନ୍ତି, ଗୋଟିଏ ନିୟମ, ଗୋଟିଏ ଶୃଙ୍ଖଳା, ଗୋଟିଏ ସିଡ଼ି ବା ପାହାଞ୍ଚ କରିଛନ୍ତି। ସେ ହେଲା ନବଧା ଭଗତି। ଶୁଣିଲେ ହିଁ ଆପଣଙ୍କର କିଛି କ'ଣ ହବ, ନ ଶୁଣିଲେ ଆପଣଙ୍କର କିଛି ହବ ନାହିଁ। ଛାତ୍ରମାନେ ଶ୍ରେଣୀ କକ୍ଷରେ ବସି ଶିକ୍ଷକ ଯାହା କହୁଛନ୍ତି, ଅଧ୍ୟାପକ ଯାହା କହୁଛନ୍ତି, ଗୁରୁ ଯାହା କହୁଛନ୍ତି, ଷ୍ଟୁଡେଣ୍ଟ ମାନେ ତନ ମନ ଧ୍ୟାନ ଦେଇ ଶ୍ରେଣୀ କକ୍ଷରେ, କ୍ଲାସ ରୁମରେ ତାହା ଶୁଣୁଛନ୍ତି। ଯଦି ଶୁଣିବାରେ ସେମାନେ ଅନ୍ୟମନସ୍କ ହେଲେ, ତାପରେ ତାଙ୍କୁ କୋଚିଂ ନେବାକୁ ପଡୁଛି। ତେଣୁ ଆପଣମାନେ ସଦାବେଳେ ଲକ୍ଷ୍ୟ ରଖନ୍ତୁ, ସଦାବେଳେ ଶୁଣିବା ହେଲା ମନୁଷ୍ୟର ସର୍ବଶ୍ରେଷ୍ଠ କର୍ମ। ଶ୍ରବଣ ତନ୍ତ୍ରରୁ, ଶ୍ରବଣ ଯନ୍ତ୍ରରୁ ଆପଣଙ୍କର ସମସ୍ତ କଥା ମସ୍ତିଷ୍କକୁ ଯାଇ ତାପରେ ତାହା ବିଭାଜିତ ହୋଇ ସତ ଅସତ ବିବେକିନୀ ବୁଦ୍ଧିର ଅଭ୍ୟୁଦୟ ହୋଇଥାଏ। ଏଣୁ କ'ଣ କହିଲେ? ସର୍ବେଷାଞ୍ଚ ସୁହୃତୁ ନିତ୍ୟମ। ପ୍ରକୃତରେ ସମସ୍ତଙ୍କର ବନ୍ଧୁ କିଏ? ଧର୍ମ। ସର୍ବେଷାଞ୍ଚ ସୁହୃତୁ ମିତ୍ରମ। ସୁହୃତୁ ବୋଇଲେ ବନ୍ଧୁ, ମିତ୍ର କିଏ ସେ? ଧର୍ମ। ଧର୍ମ ହେଲା ପ୍ରକୃତରେ ସମସ୍ତଙ୍କର ବନ୍ଧୁ। ଦେଖନ୍ତୁ ଭାଇ, ଏଇ କଥାଟି ଟିକେ ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ। ଯେଉଁଦିନ ମନୁଷ୍ୟ ଟଙ୍କାରୁ ସୁଖ ପାଏ ବୋଲି ଭାବି ନେଲା, ଧନରୁ ସୁଖ ମିଳେ ବୋଲି ଭାବି ନେଲା, ସେଇଦିନ ତାର ଜୀବନ ଯନ୍ତ୍ରଣାରେ, ନର୍କ ଯନ୍ତ୍ରଣାରେ, ଅତି ଭୟଙ୍କର ଯନ୍ତ୍ରଣାରେ ତାର ଜୀବନ ଛଟପଟ ହବା ଆରମ୍ଭ ହେଲା। ଯୋଉଦିନ ମନୁଷ୍ୟ ଭାବିଲା ଟଙ୍କା ବା ଧନ ଆମକୁ ଶାନ୍ତି ଦିଏ, ସବୁ ପ୍ରକାର ଶାନ୍ତି ଏବଂ ସୁଖ ଟଙ୍କା ରୋଜଗାରରେ ହିଁ ଅଛି, ଏଇ କଥା ଯୋଉଦିନ ମନୁଷ୍ୟ ଭାବି ନେଇ ସ୍ଥିର କରିଦେଇଛି, ସେଇଦିନ ଠାରୁ ତାର ଦୁଃଖ ଏବଂ ଦୁର୍ଦ୍ଦଶା ବଢି ଚାଲିଛି। ଯାହା ହେଉଛି ଅଳିକ, ଯାହା ହେଉଛି ମାୟିକ, ଯାହା ହେଉଛି କ୍ଷଣସ୍ଥାୟୀ, ନଥିଲା ପୂର୍ବରୁ ଆସିଲା ବେଳେ ତୁମ ସହିତ, ଏବେ ବୁଦ୍ଧି କରାମତି ଅନୁସାରେ ତୁମେ କିଛି ସତ ଉପାୟରେ, କିଛି ଅସତ ଉପାୟରେ, ଭଲରେ ଆଣିଲ ନହେଲେ ଲୁଟିଲ, ଏଇଭଳି କିଛି ଧନ ସଞ୍ଚୟ କଲ। ଏହାଦ୍ୱାରା ପ୍ରକୃତ ସ୍ଥାୟୀ ଶାନ୍ତି ଜୀବକୁ ମିଳେ ନାହିଁ। ଯେଉଁଦିନ ମନୁଷ୍ୟ କ୍ଷଣିକ ବିଷୟ ସୁଖରେ ଲାଗିଗଲା, ତା ପରଦିନ ଠାରୁ ତାର ଜୀବନ ନର୍କ ଯନ୍ତ୍ରଣାରେ ଛଟପଟ ହବାକୁ ଲାଗିବ। କିନ୍ତୁ ମନୁଷ୍ୟ ଏହା ବୁଝେ ନାହିଁ। 100% ଯନ୍ତ୍ରଣା ପାଇ ମଧ୍ୟ ଟଙ୍କାରୁ ଧନରୁ ସୁଖ ମିଳୁଛି ବୋଲି ଭାବି ତାରି ପଛରେ ଝାଳ ନାଳ ହୋଇ ଦୌଡ଼େ ଦିନ ରାତି ଏକାକାର କରି। ହେ ମୋର ପ୍ରିୟ ମନୁଷ୍ୟ, ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଏପରି ନୁହେଁ। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।